ଶୁଣ, ଏଇଟା ହେଉଛି ଭାଲୁକୁଣି ଓଷା ହେଲା। ଆଜିଠାରୁ ଆଉ ଜମା ଆଇଁଷ ଖାଇବନି, ଦେଖିକି ଆସ।
ମୁଁ ତ କେବେ ଆଇଁଷ ଖାଏନି।
କେବେ ଆଇଁଷ ଖାଅନି?
ହଉ ଦିଦି, ମୁଁ ଆଉ କେବେ ଆଇଁଷ ଖାଇବିନି। ହଁ।
ହଉ, କେବେ ନୁହଁ, ଏ ଭାଲୁକୁଣି ଓଷା ସରିଲେ ପୁଣି ଆଇଁଷ ଖାଇବ, ହେଲା? ଆସ। ତୁମେ କୁଆଡ଼େ ଗଲା? ଆସ ଆସ, ଚାଲ।
ଦିଦି, ଭାଲୁକୁଣି ଓଷା କାଇଁ କରନ୍ତି?
ମୁଁ ତ ଜାଣିନି, ହେଲେ ସମସ୍ତେ ଓଷା କରନ୍ତି, ସେଥିପାଇଁ ମୁଁ ବି ଛୋଟବେଳୁ ଓଷା କରୁଛି।
ମୋର ଏଇ ବର୍ଷ ପ୍ରଥମ ଓଷା। ମୋର ବି।
ତାହେଲେ ତମେ ଦି ଜଣ ଆମ ସମସ୍ତଙ୍କୁ ମିଠା ଦବ ନା କଣ କହୁଛ?
ଭାଲୁକୁଣି ଓଷା ତ ଘରେ ହୁଏ, ଆମେ ପୋଖରୀ କୂଳକୁ କାଇଁ ଆସିଛୁ?
ଆରେ, ଦିନରେ ପୋଖରୀ ପାଖରେ ହୁଏ ଆଉ ରାତିରେ ଘରେ ହୁଏ। କିନ୍ତୁ ଗାଁରେ ପୋଖରୀ ପାଇବା ବହୁତ ସହଜ, ଭୁବନେଶ୍ୱରରେ ପୋଖରୀ ପାଇବା ବହୁତ କଷ୍ଟ। ମୁଁ ଖୋଜି ଖୋଜି ଗୋଟେ ପୋଖରୀର ସନ୍ଧାନ ପାଇଛି, ସେଇଥିପାଇଁ ତମମାନଙ୍କୁ ସବୁ ନେଇକି ଆସିଛି, ହେଲା?
ଆମେ ପୋଖରୀରେ ପହଁରି ପାରିବା?
ହଁ, ପହଁରିବ, ନାଚିବ, ଡେଇଁବ, ଯାହା ଇଚ୍ଛା ସେୟା କରିବ। ଆସ ଆସ ଆସ।
ଦାନ୍ତ ଦେଖିକିରି କୁଆଡ଼େ ସବୁ ପଳେଇ ଆଇଲ?
ଜେଜେ, ଆମେ ପୋଖରୀ କୂଳକୁ ଆସିଛୁ ଭାଲୁକୁଣି ଓଷା କରିବାକୁ।
ତମେ ଭାଲୁକୁଣି କର କି ବାଘ କୁଣି କର, ମୋର କିଛି କହିବାର ନାହିଁ, କିନ୍ତୁ ମୋ ପୋଖରୀକି ବ୍ୟବହାର କରିବ ମାନେ ମୋତେ ପଇସା ଦେବାକୁ ପଡ଼ିବ।
ଏମିତି ବି ହୁଏ କି?
କାହିଁ ଏମିତି ହବ? ଆରେ, ଏଇଟା ଭୁବନେଶ୍ୱର ଭିତରେ ପୋଖରୀ, ଏଠି ସମସ୍ତେ ଘର କରନ୍ତି, ଏଠି ସମସ୍ତେ ଆପାର୍ଟମେଣ୍ଟ କରନ୍ତି, କିନ୍ତୁ ମୁଁ ଜାଗା ତିଆରି କରିକିରି ପୋଖରୀ କରିଛି। ବହୁତ ଦୁର୍ମୂଲ୍ୟ ଜିନିଷ, ସେଥିପାଇଁ ମୋତେ ପଇସା ଦେଲେ ତମକୁ ମୁଁ ଛାଡ଼ିବି, ନହେଲେ ହେଇପାରିବନି। ଏଇଠୁ ଫେରିଯା।
ହଉ ତାହେଲେ ଟିକେ ରୁହ। ହ୍ୟାଲୋ।
ଏ ବୁଢ଼ା ମା କଣ?
ଏଇ, କ'ଣ କଥାବାର୍ତ୍ତା ହଉଛ?
ଆମେ କହୁଥିଲୁ କି ତମେ ଭାରି ସୁନ୍ଦର ଦେଖାଯାଉଛ।
ହଁ, ଠିକ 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 ଠିକ। ଆଚ୍ଛା, ତୋ ନାଁ କ'ଣ?
ମୋ ନାଁ ରାନୀ।
ରାନୀ। ତୋ ନାଁ କ'ଣ?
ଲିମା।
ଲିମା। ତୋ ନାଁ? ଚିକି। ଏ ତଳେ ଆଇଲେ ଭାଲୁକୁଣି ଓଷା କରିବାକୁ, ପଇସା ନ ମିଳିଲେ ମୁଁ ତମକୁ ଏଇଠି ଓଷା କରେଇଦେବିନି, ମନେ ଅଛି ତ?
ହ୍ୟାଲୋ।
ହ୍ୟାଲୋ।
ଦାଦା।
ହଁ ଝିଅ, କହ।
ମୁଁ ଗନ୍ଧିଆ ବୁଢ଼ା ପୋଖରୀକୁ ଆସିଥିଲି ପୂଜା କରିବାକୁ।
କ'ଣ ହେଲା?
ସେ ପଇସା ମାଗୁଛି।
ହଁ, ଗନ୍ଧିଆ ବୁଢ଼ା ତମକୁ ପଇସା ମାଗୁଛି?
ହଁ।
ଦେଲ, କହିଲ କେତେ ପଇସା କହୁଛି?
ଜେଜେ, କେତେ ପଇସା ନେବ?
ଘଣ୍ଟାକୁ 500 ଟଙ୍କା, 500 ଟଙ୍କା।
କହୁଛନ୍ତି ଘଣ୍ଟାକୁ 500 ଟଙ୍କା।
ଆଚ୍ଛା ଆଚ୍ଛା, ହଉ, ତାଙ୍କୁ କହ ଆମ ଘର ଲୋକ ଆସୁଛନ୍ତି, ତମକୁ ପଇସା ଦେବେ, ଆମେ ବର୍ତ୍ତମାନ ପୂଜା କରୁଛୁ, ତମେ ପୂଜା ଆରମ୍ଭ କର, ମୁଁ ଯାଇକି ପହଞ୍ଚ।
ହଉ ହଉ ହଉ। ଜେଜେ, ଆମେ ଓଷା କରୁଛୁ, ଘର ଲୋକ ଆସୁଛନ୍ତି, ପଇସା ଦେବେ।
ଦେବେ ତ? ଯଦି ଓଷା ସରିବା ଭିତରେ ମୋତେ ପଇସା ନ ମିଳିବ, ତମକୁ ସବୁ ମଣିଷରୁ ମାଛ କରିଦେବି, ହେଲା? ଏଇ ପୋଖରୀ ଭିତରେ ପହଁରିବ, ଡେଲି ଦିଦିରା ଭାତ ପକେଇବି, ଖାଇକିରି ଆରି ଭିତରେ ରହିବ। ଆଉ ଯୋଉ ଦିନ ମୋ ଇଚ୍ଛା ହବ ଗୋଟା ଗୋଟା ଧରିକି ଆଣି କାଟିକି ଝୋଳ କରିବି, ବୁଝିପାଇଲ? ହଁ କି ନା କୁହ? ଆଜ୍ଞା, ଯାଅ। ଆରେ।
ଆସ ଆସ ଆସ।
ଏଇରେ ପୋଖରୀ, ଆମେ ଏଠି ଭାଲୁକୁଣି ଓଷା କରିବା।
ହଉ ହଉ, ଆଉ ବେଶୀ ପାଟି କରନି, ଏଇଠି ରଖ। ହୁଳହୁଳି ଜାଣିଛ?
ମୁଁ ଜାଣିଛି।
ଜାଣିଛୁ? ହଉ, ହୁଳହୁଳି ମାରିଲୁ ଲୋ ମାଲୁ, ଇଏ କି ହୁଳହୁଳି ମାରୁଥିଲ? ତୁ ଜାଣିଛୁ?
ହଁ।
ବିଲୁଆ ବଗିଲା ଭଳିଆ ଶୁଭୁଛି। ଆଲୋ, ତୁ ଜାଣିଛୁ? ଜାଣିନୁ? ହଉ ଦେଖ, ହୁଳହୁଳି କେମିତି ପକାଯାଏ ମୁଁ ଦେଖାଉଛି, ହେଲା? ହେଲା, ହୁଳହୁଳି ଏମିତି ପକାଯାଏ।
ସେଇ ବଡ଼ ମାଛଟା ମୋର।
ଆରେ, ସିଏ ମୋ ମାଣ୍ଡୁ।
ସିଏ ମୋ ମାଣ୍ଡୁ ବା।
ଆରେ, ସିଏ ମୋ ମାଣ୍ଡୁ।
ଆରେ, ସିଏ ମୋ ମାଣ୍ଡୁ।
ଏଇ ଶୁଣ, ଚାଲ ଆମେ ଜାଲ ପକେଇବା, ଜାଲ ଯାହାର ପଡ଼ିବ ସେ ହେଉଛି ତାର।
ଯିବାନି, ଛୋଟ ପିଲା କ'ଣ ପୂଜା କରୁଛନ୍ତି ଦେଖିବା ଏଇଠି।
ଚାଲ ଆମେ ଯିବା ମ।
ହଉ ଚାଲ ମ।
ପୂଜା ରଖ। କ'ଣ ଠାକୁରଙ୍କୁ ଭୋଗ ଦେଇଦେଲଣି? ଆଗେ ମୋତେ ଭୋଗ ଦିଅ, ତାପରେ ଠାକୁରଙ୍କୁ ଭୋଗ ଦିଅ।
ଟିକେ ଅପେକ୍ଷା କର, ଘର ଲୋକ ଆସୁଛନ୍ତି।
ଘର ଲୋକ କେତେବେଳେ ଆସିବେ? ତମର ତ ସବୁ ପୂଜା ସରିଲାଣି, ଘର ଲୋକ ଆସୁଛନ୍ତି।
ଆମେ କଣ ଗଲୁଣି? ଆମେ ପା ଯାଇନୁ ଏ ଯାଏ।
ନାଇଁ ନାଇଁ, ତମେ କେତେବେଳେ ଖସି ପଳେଇବ, ମୋର ଅଲଗା କାମ ଅଛି ନା, ମୁଁ ତମକୁ ଜଗିଦେବି? ଆସିକିରି ଏଠି ପୂଜା କରିକିରି ପୂଜା ସାରିବାକୁ ବସିଲାଣି। ଏଇ, କାଇଁ ପଇସା କାଇଁ?
ଜେଜେ, କାଇଁ ସେମିତି ହଉଛ? ଆମକୁ ଟିକେ ପୂଜା କରିବାକୁ।
ନାଇଁ ନାଇଁ, ପୂଜା ମୁଁ କରିବାକୁ ଦେବିନି। ପଇସା ଦେଲେ ମୁଁ ଯାଇ ପୂଜା ଦେବି।
କାଇଁ ହଉଛ ସେମିତି ହଉଛ?
ହେ, ତମେ କ'ଣ ଜାଣିଛ କେତେ କଷ୍ଟରେ ମୁଁ ପୋଖରୀ ଏଠି ରଖିଛି?
ଗନ୍ଧିଆ ମଉସା।
ହଁ।
କ'ଣ ପିଲା ଗୁଡ଼ା ଟିକେ ଭାଲୁକୁଣି ପୂଜା କରିବେ ବୋଲିକି ଆସିଥିଲେ, ତାଙ୍କୁ କ'ଣ ପଇସା ପତ୍ର ମାଗୁଛ ମୁଁ ଶୁଣିଲି।
ଇଏ କ'ଣ ତମର ପିଲା?
ଆଉ କ'ଣ ଆମରି ପିଲା ମ, ଆମର ସାହି ପିଲା ଟିକେ ଆଉ।
ତମେ ଗୋଟେ ଅତି କଥା କୁହା ଭଦ୍ର ଲୋକ।
କ'ଣ କଥା କୁହା ବଦଳ ଲୋକ?
ଏ ପୋଖରୀଟାରେ ଯଦି ମୁଁ ଘର କରିଥାନ୍ତି, ଗୋଟେ 4 ମହଲା ଘର ହେଇଥାନ୍ତା।
ଆଉ କଲନି, କିଏ ମନା କଲା?
ପଇସା ନାହିଁ ବା।
ମାନେ ଏଇ ପଇସା ନେଇକି ତମେ ଘର କରିବ, ଆପାର୍ଟମେଣ୍ଟ କରିବ, ଭଡ଼ା ଦବ, ପଇସା
ହବନି? ଇଏ ଯଦି 500 ଟଙ୍କା ଲେଖା ଦେବେ, ତମେ ଦେଲେ ମୋର ହେଇଯିବ। ଇଏ ଖାଲି କ'ଣ ଭାଲୁକୁଣି, ପୁଣି ଡଙ୍ଗା ଭସେଇବାକୁ ଲୋକ ଆସିବେ ନା। ଏଟା ଭୁବନେଶ୍ୱରରେ ପରା ଘର ହେଇଛି।
ହଉ ଛାଡ଼ ଛାଡ଼, ତମ କଥା ମୁଁ ଜାଣିଲି। ତମେ ରଖ 500, ପିଲାଙ୍କୁ ପୂଜା କରିବାକୁ ଟିକେ ଛାଡ଼, ସେ ପୂଜା କରିକି ଆସନ୍ତୁ।
ହଁ।
ହେଲା।
ଏଥର ପୂଜା କର।
ଏଇଠି ଏ ପଇସା ଭୋଗ କରିପାରିବନି, ସବୁ ମେଡିକାଲରେ ଯିବ। ହଁ, କ'ଣ ନେଇକି ଆଇଥିଲ? ଓ କ'ଣ ନେଇକି ଆଇଥିଲ, କ'ଣ ନେଇକି ଯିବ ମ?
ତେରିକା।
ମରିଯିବ ମରିଯିବ, କିଛି ନେଇକି ଯିବନି, ହେଲା।
ଏ ଭାଇ, ତମ ପଇସା ନେଲ।
ହଁ। ଏ ପିଲେ, ଦେଖୁଛ ଗନ୍ଧିଆ ବୁଢ଼ାକୁ କି ପ୍ଲାନରେ କଥାବାର୍ତ୍ତା କଲି, ଏକାଥରକେ ଛାଡ଼ିକି ପଳେଇଲା।
ହଁ।
ଏଇ ଶୁଣ, ତମେ ଜଲ୍ଦି ପୂଜା ସାରିକି ଆସିବ। ତମେ କାହିଁକି ଟିକେ ଆସୁଛ ପୂଜା କରିବ? ଘରେ ପୂଜା କରୁନ ବସିକି।
ଦାଦା।
ହଁ।
ଠାକୁରଙ୍କର ଯାହା ନୀତି ନିୟମ ଅଛି ନା, ତମେ କହିଦେଲେ କଣ ହେଇଯିବ?
ହଉ ଠିକ ଅଛି, ଶୁଣ, ହଉ 5 ପାଳି ଯାକ ଏଇଠି ଆସି କରିବ, ମୁଁ ତା କଥା ବୁଝୁଛି, ହେଲା।
ଦାଦା, କିଛି ସମୟ ରହୁନ, ଆମେ ପୂଜା ସାରିକି।
ନାଇଁ ରେ ମା, ମୋର ସିଆଡ଼େ ବେଶୀ କାମ ଅଛି। ଖାଲି ଫୋନଟା କଲା ବୋଲିକି ମୁଁ ଆସିକି ପହଞ୍ଚିଲି, ହେଲା। ତମେ ଆରାମସେ ପୂଜା ସାରିକି ଆସ, ମୁଁ ଯାଉଛି, ହେଲା। ଜଲ୍ଦି ପଳେଇ ଆସିବ।
ହଁ।
ହଉ ହଉ।
ଆଚ୍ଛା, ଆମ ପାଖରୁ କିଛି ସାହାଯ୍ୟ ଦରକାର?
ତମେ ଯଦି କହିବ, ପୋଖରୀରୁ କାଦୁଅ ନେଇ ଆସିବୁ, ତମକୁ ପହଁରା ଶିଖେଇ ଦବୁ, ଆଉ ଫୁଲ ତୋଳି ବି ନେଇ ଆସିବୁ, ସବୁ ସାହାଯ୍ୟ ଆମେ କରିବୁ।
ତମେ ଯଦି କହିବ, ଆମେ ସବୁ ସାହାଯ୍ୟର ପ୍ରସ୍ତୁତ ଅଛୁ।
ହଁ।
ଇଏ ବା ହଁ, ଯଦି ସାହାଯ୍ୟ ଏତେ କରିବାର ମନ ହଉଛି, ତାହେଲେ 500 ଟଙ୍କା ଦିଅ, 500 ଟଙ୍କା ଦିଅ, 500 ଟଙ୍କା ଦିଅ।
ବାବାରେ, ଛୋଟଟା ପୁରା ଖୁର ଅଛି ଆଉ।
ଛୋଟ ସାପ ବିଷ ଅଧିକ।
ହଁ।
ଚାଲ, ପୂଜା ସରିଲା, ଚାଲ।
500 ଟଙ୍କା ନାଇଁ, କଥା ପ୍ରବଳ, ଚାଲ।
ଆଜି ସନ୍ଧ୍ୟାବେଳେ ଆମ ଘରେ ପୂଜା ଅଛି। ଲିମା, ଆସେ ଆସେ, ଯିବା ପୂଜା କରିବାକୁ, ଆସେ।
କେତେ ସମୟ ଧରି ଅପେକ୍ଷା କରୁଛ? କେହି ତ ଆସୁନାହାନ୍ତି, କାହିଁକି ଭାଲୁକୁଣି ଓଷା ବନାଉଛ? ତୁ ତ ଚୁପ୍ ରହ, ତତେ କିଛି। ତୁ ତ ଚୁପ୍ ରହ, ପଣ୍ଡିତ ତ କିଛି ଜାଣିନଥିବୁ। ଦେଖ ଦେଖ, ଆସିଲେଣି ଦିଦି ଆଉ ଲିମା ଆସିଲେଣି। ତମର ମୋର ଡ୍ରେସ୍ ମ୍ୟାଚ୍ ହଉଛି।
ଆଚ୍ଛା, ତୁ କଣ ଡ୍ରେସ୍ ନୂଆ କରୁଛୁ?
ହଁ।
ନୂଆ ତୋତେ ତ ପୋଖରୀ ବୁଡ଼ିବାକୁ ହବ।
ନା ନା, ମୁଁ ଏଇଟା ଓଦା କରିବିନି।
ଆଁ? ଆସେ।
କେତେ ସମୟରେ ଅପେକ୍ଷା କଲଣି? କୁଆଡେ ଯାଇଥିଲ? ଚାଲ ଜଲ୍ଦି।
ହଉ ହଉ, ଚାଲ ଚାଲ। ଲିକୁନ, ତୁ ଯିବୁନି?
ମୁଁ କଣ ଝିଅ ପିଲା? ମୁଁ ସେଇ ଭାଲୁକୁଣି ଓଷା ବନେଇବି? ଯାଅ ତମେ ସବୁ ଏଇଠୁ।
ଚାଲ।
ଆରେ ଆରେ, ଗୋଟା ପାଲା ଚଲେଇଛନ୍ତି ଆଉ।
ଏଇ ଶୁଣ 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 ଶୁଣ, ଏ ଭାଲୁକୁଣି ଓଷା ସରିଲା, ୟା ପରେ ପୁଣି ଗଣେଶ ପୂଜା ଆସିଲାଣି, ହେଲା? ଆଉ ଗଣେଶ ପୂଜାକୁ ତମେ ଡ୍ରେସ୍ କରୁଛ ତ?
ହଁ, ମୁଁ ତ ବହୁତ ସୁନ୍ଦର ଡ୍ରେସ୍ କରିଛି।
ଆଚ୍ଛା, ତାହେଲେ ଆମେ ସମସ୍ତେ ପୁରା ସଜବାଜ ହେଇକି ଗାଁରେ ବଢିଆ ସୁନ୍ଦର ଗଣେଶ ପୂଜା ପାଳନ କରିବା, ଆଁ? ହଉ।
ପିଲାମାନେ କୁଆଡ଼େ ଯାଇଲ?
ଏ ଭାଲୁକୁଣି ଓଷା।
ଆମ ଦୋକାନ କିଛି ଭୋଗ ଫୋଗ ନବନି?
ମଉସା, ଆମେ ସବୁ ଘରୁ ନେଇ ଆସିଛୁ।
ଘରୁ ନେଇ ଆଇଛ?
ହଁ, ଚାଲ।
ପିଲାଙ୍କର ଖୁଦୁରୁକୁଣୀ ସରିବାକୁ ବସିଲାଣି, କିନ୍ତୁ ଏ ବର୍ଷ ବର୍ଷା ଟିକେ ଠିକରେ ହଉନି।
ଆରେ ପ୍ରକାଶ, କୁଆଡ଼େ ଏତେ ଗୋଲାପ ଫୁଲ ନେଇ ଯାଉଛୁ?
ଏ ବା ଭାଲୁକୁଣି ପୂଜା ପାଇଁ।
ଭାଲୁକୁଣି କଣ ଗୋଲାପ ଦରକାର? ଆଉ ଭାଲୁକୁଣି ତ କାକୁଡି ଫୁଲ, ଜହ୍ନି ଫୁଲ ଆଉ ମନ୍ଦାର ଫୁଲ, ଏଇ ଫୁଲ ଦରକାର। ତୁ କଣ ଏ ଫୁଲ ନେଇ ଯାଉଛୁ?
ଆରେ ଭାଇ, ସେ ଫୁଲ ସବୁ ଝିଅ ମାନଙ୍କର ଭାଲୁକୁଣି ପୂଜା ପାଇଁ। ଆଉ ଇଏ ଫୁଲ ହଉଛି ମୋ ଭାଲୁକୁଣି ପାଇଁ। ଏ ଗୋଲାପ ଫୁଲ ଦେଲେ ସେ ଭାରି ଖୁସି ହବ।
ତୋର ପୁଣି ଭାଲୁକୁଣି ଅଛି?
ହଁ, ମୁଁ ଆସିଲି।
ରୁହ ଭାଇ, ଛାଡ଼ି ଦେବୁ ନେଇକିନା।
ଥାଉ ଥାଉ, ମୁଁ ଏକା ପଳେଇ ଯିବି। ହଁ।
ଇଏ କୋଉଠୁ ମାଗେଣା ଫୁଲ ପାଇଛି? ଇଏ ତ କିଣିବା ଲୋକ ନୁହଁ। ଦେଖିବା ଇଏ କୁଆଡକୁ ଯାଉଛି।
ଏ ଝିଅ, ଝିଅ, ଶୁଣ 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 ଶୁଣ, ଏ ଫୁଲ ଦିଦିକି ଦେଇଦବ।
ୱା, ଏତେ ସାରା ଗୋଲାପ ଫୁଲ କାହିଁକି?
ଭାଲୁକୁଣି ପୂଜା ପାଇଁ।
ଭାଲୁକୁଣି ପୂଜା ପାଇଁ ତ ଅଲଗା ଫୁଲ ୟୁଜ ହୁଏ, ଏଇଟା କାହିଁକି?
ଏଇଟା ଦିଦି ପାଇଁ, ଦିଦିକି ଦେଇଦବ, ସିଏ ଜାଣିଯିବ ହେଲା।
ଖାଲି ସଜ ହେଇକି ଘଣ୍ଟାକୁ 6 ଥର ନେପିଷ୍ଟିକି ନଗଉଛି। ଇରେ, ଠାକୁରକୁ ସଜ କରିବ ନା ତମେ ସଜ ହଉଥବ?
ମୁଁ କିଛି ସାହାଯ୍ୟ କରିବି?
ଜେଜେମା ଘରେ ଅଛନ୍ତି, ପୂଜା ହେଇନି, ତମକୁ ଆସିକି କିଏ କହିଲା? ତମେ ଚାଲ ଚାଲ।
ଇଏ ଖୁଦୁରୁକୁଣୀ ଗୀତ ପଢି ଆସୁନି, ଇଏ ନାଚିଲେଣି। ଏମିତି ହେଲେଣି, ଗୋଲାପ ଫୁଲ ଦେଲେଣି ଇଏ ଖୁଦୁରୁକୁଣୀ, ଧର୍ମ ଛାଡ଼ିଲାଣି।
ଜେଜେମା ମଡର୍ନ ଭକ୍ତ।
ମଡର୍ନ ଭକ୍ତ, ସେ ଭକ୍ତଙ୍କ ବେକ ଉପରେ ଟ୍ରକ ଚଢି ଯାଉ ମଲା ଇଏ। ବନ୍ଦଇ ଦେବ ଜଗନ୍ନାଥ, କମଳା ଦେବୀର ସଙ୍ଗାତ, ଲକ୍ଷ୍ମୀ ଦେବୀର ପ୍ରାଣ ନାହା ଶୋଭିତ ଶଙ୍ଖ ଚକ୍ରବା, ଅଶେଷ ବ୍ରହ୍ମାଣ୍ଡ ଠାକୁର ବିଜୟ ଦ୍ୱାରକା ନଗର। ହୁଳୁହୁଳି ପକାଅ।